ନମସ୍କାର, welcome to my channel Jingi World. ଆଜି ଆମେ ବାନାନା କେକ୍ ବନାଇବା। ବାନାନା ଫ୍ଲେଭରର ଫ୍ରୁଟ୍ କେକ୍ ବନାଇବା ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ଏଠି ମୁଁ ନେଇଛି କିଛି କାଜୁ କିସମିସ୍ ନେଇଛି। ଏଠି ଦେଖନ୍ତୁ, ଟୁଟି ଫୁଟି ନେଇଛି କିଛି ଏବଂ ଏଇଠି ସୁଗର ପାଉଡ଼ରଟା ନେଇଛି। ଏଠି ଗୋଟେ ବାନାନାକୁ ଛଡ଼େଇ ନେଇଛି। ଏଠି 2 ବାଉଲ ମଇଦା ନେଇଛି। ଏଠି ଗୋଟେ ବାଉଲ କ୍ଷୀର ରଖିଛି। ଏବେ ଦେଖନ୍ତୁ, ମୁଁ ଏଠି ବଟର ନେଇଛି 200 ଗ୍ରାମ। ମୁଁ ଏଠି 2 ବାଉଲ ମଇଦା ପାଇଁ 200 ଗ୍ରାମ ବଟର ନେଇଛି। ଆପଣ ଚାହିଁଲେ ଏହାର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ଏବେ ଦେଖନ୍ତୁ, ଏଇଠି ମୁଁ ଫୁଲ୍ ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ଏଠି ହାଫ୍ ସ୍ପୁନ୍ ନେଇଛି ଖାଇବା ସୋଡ଼ା। ତାହେଲେ ଚାଲନ୍ତୁ ଡିଟେଲ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ ମିକ୍ସରରେ କଦଳୀ, ଏଠି ମୁଁ କଦଳୀକୁ ପକାଇ ନେଉଛି। ଏବେ ଦେଖନ୍ତୁ, ଏଠି ମୁଁ ବଟରକୁ ବି ପକାଇ ନେଉଛି। ଏବେ ମୁଁ କ୍ଷୀରକୁ ବି ଏଥିରେ ଢାଳି ନେଉଛି। ଏବେ ମୁଁ ଏହାର ଗୋଟେ ମିକ୍ସଚର ପ୍ରସ୍ତୁତ କରିବି। ତେବେ ଚାଲନ୍ତୁ କରିନେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି ମିକ୍ସଚର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏ ମିକ୍ସଚରକୁ ଏଠି ଢାଳି ନେଉଛି। ଏବେ ଦେଖନ୍ତୁ, ମୁଁ ଏଥିରେ ଏବେ ଦେଖନ୍ତୁ, ହାଫ୍ କପ୍ ଏଠି ମୁଁ ଗୋଟେ ବାଉଲ ସୁଗର ପାଉଡ଼ର ନେଇଛି। ଏବେ ଏହାକୁ ମିଶାଇ ନେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଖାଇବା ସୋଡ଼ା ନେଇଛି ଏବଂ ଏହାକୁ ଏଥିରେ ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ନେଇଛି, ଏହାକୁ ଆ ଭିତରେ ପକାଇ ନେଉଛି। ଏବେ ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେବି। ଆପଣ ଏଇଭଳି ଭାବେ ମିକ୍ସ କରୁଥିବେ। ଦେଖନ୍ତୁ, ଟେଷ୍ଟକୁ ଟିକେ ଭଲସେ ବଢ଼େଇ ଦେବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ନେଇଛି। ଗୋଟେ ପିଞ୍ଚ ଲୁଣ ଏଠି ପକାଇ ନେବେ। ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ ଟୁଟି ଫୁଟି ନେଇଛି, ଏବେ ଏଥିରେ କିଛି ମଇଦା ମୁଁ ପକାଇ ନେଉଛି, କାରଣ ଏହା କେକ୍ ବନେଇବା ସମୟରେ ପୁରାପୁରି ତଳକୁ ପଳେଇଯାଏ। ଏବେ ଦେଖନ୍ତୁ, ଏ ବିଲକୁଲ ଲାଗିବନି, ପରସ୍ପର ସହିତ ବିଲକୁଲ ଲାଗିବନି। ସେଥିପାଇଁ ମୁଁ ଏଠି ଅଳ୍ପ କିଛି ମଇଦାକୁ ପକାଇକି ଏମିତି ମିଶାଇ ନେଉଛି। ଏବେ ମୁଁ ଏଥିରେ ଯେଉଁ ସବୁ କାଜୁ କିସମିସ୍ ରଖିଛି, ତାକୁ ପକାଇ ନେଉଛି। ଏବେ ମୁଁ ଏଥିରେ ମଇଦାକୁ ପକାଇ ନେଉଛି। ଅଳ୍ପ ଅଳ୍ପ କରି ମିଶାଇବେ ଏମିତି। ଦେଖନ୍ତୁ, ଆଉ ଗୋଟେ ବାଉଲ୍ ରହିଲା ମଇଦା। ଏବେ ଏହାକୁ ଅଳ୍ପ ଅଳ୍ପ କରି ମିଶାଇ ନେଉଛି। ଏବେ ଦେଖନ୍ତୁ, ଆପଣ ଏହିପରି ଭାବେ ଗୋଳାଇବେ, ଆସ୍ତେ ଆସ୍ତେ କରି ଗୋଳାଇବେ, ବହୁତ ଭଲସେ ମିକ୍ସ କରିବେ ଏହାକୁ। ଯାହାଦ୍ୱାରା କି ଏହା ଭଲସେ ମିଶିଯିବ। ଏବେ ଦେଖନ୍ତୁ, ମଇଦା ଭଲ ଭାବେ ମିଶିଗଲାଣି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ବାଉଲରେ ନେଇଛି ବଟର୍ କିଛି ଏବଂ ବଟର୍କୁ ଭଲସେ ଚାରିପଟେ ମିଶାଇ ନେଉଛି। ଯାହାଫଳରେ କି କେକ୍ ବିଲକୁଲ ଲାଗିବ ନାହିଁ। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ମଇଦା ପକାଇ ଭଲସେ ଚାରିପଟେ ଏମିତି ରଖିନେବି, ଯାହାଫଳରେ କି ସମାନ ପରିମାଣରେ ସବୁପଟେ ଲାଗିବ। ଦେଖନ୍ତୁ, ମୋର ଅଲରେଡ଼ି କେକ୍ର ବାଟର ପ୍ରିପେୟାର ହେଇଯାଇଛି। ଏବେ ମୁଁ ଏଥିରେ ଟୁଟି ଫୁଟିକୁ ପକାଇ ନେଇଯାଉଛି। ଏହାକୁ ଭଲସେ ମିଶାଇ ନେବି। ଏବେ ମୋର ବାନାନା ଫ୍ଲେଭର ଫ୍ରୁଟ୍ କେକ୍ର ବାଟର ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ମୁଁ ଏହାକୁ ମୋର କେକ୍ର ବାଉଲରେ ବେକ୍ କରିବା ପାଇଁ ପକାଇ ନେବି।
ଏବେ ତାହେଲେ ବଟରକୁ ବେକ୍ କରିବା ପାଇଁ ଓଭନକୁ ନେଇଯିବା। ବେକ୍ କରିବା ପାଇଁ ଆମେ ଓଭନରେ ଭରି ନେବା। ଏବେ ମୁଁ ଟାଇମିଂ ଗୋଟେ ଘଣ୍ଟା ରଖିଦେଉଛି। ଟେମ୍ପରେଚର୍ 270 ରଖିଛି।
ଏବେ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି। ଏବେ ମୁଁ ଓଭନକୁ ବନ୍ଦ କରିନେବି ଏବଂ ଏହାକୁ ଥଣ୍ଡା କରିବା ପାଇଁ ଅଧା ଘଣ୍ଟା ଛାଡ଼ିଦେବି।
ଏବେ ଦେଖନ୍ତୁ, ମୋର କେକ୍ ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ଦେଖନ୍ତୁ, ଅଲରେଡ଼ି ମୋର କେକ୍ ହେଇଯାଇଛି। ତାହେଲେ ଚାଲନ୍ତୁ କାଟି ନେବା, ଦେଖିନେବା। ଦେଖନ୍ତୁ, ମୋର କେକ୍ ଅଲରେଡ଼ି ହେଇଯାଇଛି, ବହୁତ ସଫ୍ଟ ବି ଅଛି, ଦେଖିପାରୁଥିବେ ଆପଣ। ଆପଣ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.